ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ମୋହିନୀ ଜଡ଼ିକୁ ସେୟାର କରିବା ପାଇଁ ଯାଉଛି, ଯାହାର କି ସାମାନ୍ୟ ବିଧିମତେ ବ୍ୟବହାରରେ ହିଁ ନାରୀ ପୁରୁଷ ନିର୍ବିଶେଷରେ ଯିଏ ମଧ୍ୟ ଆପଣଙ୍କୁ ଦର୍ଶନ କରିବ, ସେ ତତ୍କାଳ ମୋହିତ ବଶୀଭୂତ ହୋଇପଡ଼ିବ। ଆପଣଙ୍କର ପ୍ରେମ ପ୍ରଣୟ ସମ୍ପର୍କ ହେଉ କିମ୍ବା ପାରିବାରିକ ସ୍ନେହ ପ୍ରେମ ସମ୍ପର୍କ ହେଉ, ସବୁଥିରେ ଆପଣ ସଫଳତା ଲାଭ କରିବେ। ଏପରିକି ଯଦି କୌଣସି ଶତ୍ରୁ ମଧ୍ୟ ଆପଣଙ୍କର ଥାଆନ୍ତି ଏବଂ ଆପଣଙ୍କ ଜୀବନ ପ୍ରତି ସେ ବାରମ୍ବାର ଆଞ୍ଚ ଆଣୁଥାନ୍ତି, ତେବେ ଏହାର ବ୍ୟବହାର କରିକି ତାଙ୍କ ସାମ୍ନାକୁ ଯାଆନ୍ତୁ। ସେ ସମସ୍ତ ଶତ୍ରୁତା ଭୁଲି ଯାଇକରି ଆପଣଙ୍କ ଆଡ଼କୁ ମିତ୍ରତାର ହାତ ବଢ଼ାଇବ। ଏକ ଏଭଳି ଶକ୍ତିଶାଳୀ ମୋହିନୀ ଜଡ଼ି, ଯଦି ଆପଣ ବଶୀକରଣ ଉଦ୍ଦେଶ୍ୟରେ ଏଇଭଳି ତନ୍ତ୍ରୋକ୍ତ ଜଡ଼ି ଖୋଜୁଥାନ୍ତି, ତେବେ ଏହା ଆପଣଙ୍କର ଶେଷ ଅନୁସନ୍ଧାନ ହେବ। କାରଣ ଏହି ଜଡ଼ିଟି ଯଦି ଆପଣଙ୍କ ପାଖରେ ରହିବ, ଆଉ କୌଣସି ଦ୍ୱିତୀୟ ଜଡ଼ିର ହିଁ ଆବଶ୍ୟକ ନାହିଁ ଏବଂ ଏହା ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ଇଏ ଆପଣଙ୍କର ଡାଇରେକ୍ଟ ହିଁ କାମ କରିବ। ଏହି ଶକ୍ତିଶାଳୀ ଜଡ଼ି ସମ୍ପର୍କରେ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ନେବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ଜଡ଼ି, ଯାହାକି ସର୍ବତ୍ର ବିଦ୍ୟମାନ। ଆପଣମାନେ ସାମାନ୍ୟ ଅନୁସନ୍ଧାନ କଲେ ନିଶ୍ଚିତ ଭାବରେ ଏହି ମୋହିନୀ ଜଡ଼ିର ସନ୍ଧାନ ପାଇପାରିବେ। ରାସ୍ତାଘାଟ ହେଉ, ବାଡ଼ି ବଗିଚା ହେଉ, ଗ୍ରାମ କିମ୍ବା ସହର, ସର୍ବସ୍ଥାନରେ ଏହି ମୋହିନୀ ଜଡ଼ି ଦେଖିବା ପାଇଁ ମିଳେ। ମାତ୍ର ଏହାର ତନ୍ତ୍ରୋକ୍ତ ଉପକାରିତା ସମସ୍ତଙ୍କୁ ଜ୍ଞାତ ନଥିବାରୁ ଏହାର ବ୍ୟବହାର ପ୍ରାୟତଃ ଦେଖାଯାଏ ନାହିଁ। ଏବଂ ଆୟୁର୍ବେଦିକ କ୍ଷେତ୍ରରେ ମଧ୍ୟ ଏଭଳି ଚମତ୍କାର ପ୍ରୟୋଗ ଏହାର ରହିଛି। ବିଶେଷ କରି ତନ୍ତ୍ରୋକ୍ତ ଆୟୁର୍ବେଦିକ କ୍ଷେତ୍ର, ଯେଉଁଠିକି କୌଣସି ଶାରୀରିକ ରୋଗ କିମ୍ବା ମାନସିକ ରୋଗ ଯେତେବେଳେ ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛନ୍ନ କରି ରଖିଥାଏ, କୌଣସି ଡାକ୍ତର କବିରାଜମାନେ ପାରନ୍ତି ନାହିଁ। କେବଳ ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥିରେ ଏହାର ଚେରଟିକୁ ସଂଗ୍ରହ କରିକିରି ଯଦି ତାକୁ କଳା ସୂତାରେ ବାନ୍ଧିକିରି ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧି ଦେଉଛନ୍ତି, ତେବେ ସମସ୍ତ ମାନସିକ ରୋଗ, ପାଗଳାମି ଭଲ ହୋଇଥାଏ ଏବଂ ଶାରୀରିକ ରୋଗ କେଉଁ ଆଡ଼କୁ ଯାଉଛି, ରୋଗୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥାଏ ଯେ ଏତେ ଗୁଡ଼ିଏ ଔଷଧ ଖାଇଲା ପରେ ଯେତେବେଳେ ରୋଗ ତାର କମୁନଥିଲା, କେବଳ ଏଇ ଜଡ଼ିଟିକୁ ଏଇଭଳି ଭାବରେ ବାନ୍ଧିବା ଫଳରେ ହିଁ ତା ରୋଗ ସବୁ ଉଭାନ ହେବା ପାଇଁ ବସେ। ଏକ ଭଗବାନଙ୍କର ଆଶୀର୍ବାଦ ଏଇ ଗଛ। ଏବଂ ଏଇ ଗଛଟି ଆପଣଙ୍କ ଅଞ୍ଚଳରେ ଏହାକୁ କ'ଣ କହନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କର ଏଇ ଗଛଟି ହେଉଛି ଚଟକ ଚାନ୍ଦିନୀ ଗଛ ଏବଂ ଗୁଗୁଲର ଭାଷାରେ ଏହାକୁ ଗାଜର ଘାସ ମଧ୍ୟ କୁହାଯାଏ। ଆପଣ ଯଦି ଗୁଗୁଲରେ ସର୍ଚ୍ଚ କରିବେ ଗାଜର ଘାସ କିମ୍ବା ଚଟକ ଚାନ୍ଦିନୀ, ତେବେ ଏଇ ଗଛର ଅନ୍ୟାନ୍ୟ ଚିତ୍ର ଗୁଡ଼ିକ ପାଇପାରିବେ ଏବଂ ଏହାର ଚମତ୍କାର ତନ୍ତ୍ରୋକ୍ତ ତଥ୍ୟ ଏବଂ ଆୟୁର୍ବେଦିକ ତଥ୍ୟ ମଧ୍ୟ ଗୁଗୁଲ ସଂଗ୍ରହ କରିପାରିବେ। ଏକ ବହୁ ଶକ୍ତିଶାଳୀ, ଯେଭଳି ଭାବରେ ଆୟୁର୍ବେଦିକ କ୍ଷେତ୍ରରେ ପାରଙ୍ଗମ, ସେଇଭଳି ଭାବରେ ତନ୍ତ୍ରୋକ୍ତ କ୍ଷେତ୍ରରେ ମଧ୍ୟ ଏହାର ଭୂମିକା ସୁଦୂର ପ୍ରସାରୀ। ଆପଣମାନେ ଯଦି ବଶୀକରଣ ଉଦ୍ଦେଶ୍ୟରେ ଏହି ଚଟକ ଚାନ୍ଦିନୀ ଗଛକୁ ବ୍ୟବହାର କରନ୍ତି, ତେବେ ଯେକୌଣସି ପୂର୍ଣ୍ଣିମାର ଗୋଟେ ଦିନ ଆଗରୁ ଏହି ବୃକ୍ଷ ମୂଳକୁ ଯିବେ। ସାଙ୍ଗରେ ଜଳ ନେଇଥିବେ, ହଳଦୀ ନେଇଥିବେ, ଚନ୍ଦନ ନେଇଥିବେ ଏବଂ ଧୂପକାଠି ମଧ୍ୟ ନେଇଥିବେ ଏବଂ ଭୋଗ ଲଗାଇବା ପାଇଁ ନୈବେଦ୍ୟ ମଧ୍ୟ ସାଙ୍ଗରେ ନେଇଥିବେ। ପୂର୍ଣ୍ଣିମାର ଗୋଟେ ଦିନ ଆଗରୁ ଏହି ବୃକ୍ଷ ମୂଳକୁ ଯାଇକି ଜଳାର୍ପଣ କରି, ବୃକ୍ଷ ଦେହରେ ହଳଦୀ ଚନ୍ଦନ ଲଗେଇକରି, ଧୂପ ଦେଇ, ନୈବେଦ୍ୟକୁ ପ୍ରଦାନ କରିକିରି ଆପଣ ସେଠୁ ରିକ୍ୱେଷ୍ଟ କରିବେ ଯେ ଆପଣ ଏହି କାର୍ଯ୍ୟ ସକାଶେ ଗଛ ମୂଳକୁ ଆସିଛନ୍ତି ଏବଂ ଆପଣଙ୍କର ଅଭୀଷ୍ଟ ପୂର୍ଣ୍ଣ ହେବା ପାଇଁ ତାଙ୍କର ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ। ତେଣୁ ସେଇଠି ଆପଣ ଅନୁନୟ କରିବେ, ହେ ବୃକ୍ଷରାଜ, ହେ ଚଟକ ଚାନ୍ଦିନୀ ଗଛ, ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ମୁଁ ଯେଉଁ ଉଦ୍ଦେଶ୍ୟରେ ଆପଣଙ୍କ ଚେରକୁ ସଂଗ୍ରହ କରିବା ପାଇଁ ଆସିଛି, ମୋତେ ଅନୁମତି ଦିଅନ୍ତୁ ଏବଂ ମୋ କାର୍ଯ୍ୟରେ ମୋତେ ସଫଳ କରାନ୍ତୁ। ମୋର ଅମୁକ ଶତ୍ରୁ ଭୟ ରହୁଛି କିମ୍ବା ଅମୁକ ସ୍ଥାନରେ ମୋର ପ୍ରେମ ପ୍ରଣୟ ସମ୍ପର୍କ ସତତ ଚେଷ୍ଟା ସତ୍ତ୍ୱେ ମଧ୍ୟ ସ୍ଥାପନ ହୋଇପାରୁନାହିଁ, ମୋତେ ଏ ଦିଗରେ ସାହାଯ୍ୟ କରନ୍ତୁ। କିମ୍ବା ମୋର କୌଣସି ସ୍ଥାନରେ ପ୍ରେମ ସମ୍ପର୍କ ଥିଲା, ତାହା ମନୋମାଳିନ୍ୟ କାରଣରୁ ଭାଙ୍ଗି ଯାଇଛି, ମୁଁ ଚାହୁଁଛି ସେ ମୋ ଜୀବନ ରାସ୍ତାକୁ ଫେରି ଆସନ୍ତୁ। ଏଇଭଳି ଭାବରେ ଆପଣ ତାହା ମଧ୍ୟ ବ୍ୟକ୍ତ କରିବେ। କିମ୍ବା ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଆପଣଙ୍କର ସମ୍ପର୍କ ଭଲ ରହୁନାହିଁ, ଆପଣ ଚାହାନ୍ତି ସ୍ତ୍ରୀ ଆପଣଙ୍କ ପ୍ରତି ବଶୀଭୂତ ହୋଇକି ରହୁ, ତେବେ ସେଇ କଥା ମଧ୍ୟ ଆପଣ ସେଇଠି କହିବାକୁ ପଡ଼ିବ। ଏଇଭଳି ଭାବରେ ନିଜର ମନର ଅଭିବ୍ୟକ୍ତି ଜଣେଇକରି ପୂର୍ଣ୍ଣିମାର ଗୋଟେ ଦିନ ଆଗରୁ ଆପଣ ଏଇ ଚଟକ ଚାନ୍ଦିନୀ ଗଛକୁ ନିମନ୍ତ୍ରିତ କରି ଆସିବେ। ଯଦି ନିମନ୍ତ୍ରଣର ମନ୍ତ୍ର ଆପଣଙ୍କୁ ଜଣା ନାହିଁ, ତେବେ ଭିଡ଼ିଓର ଡେସ୍କ୍ରିପସନକୁ ଚେକ୍ କରନ୍ତୁ। ଆମର ପୂର୍ବରୁ ଅପଲୋଡ଼ ଭିଡ଼ିଓ, ଯାହାକି ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ତା ଲିଙ୍କ ମୁଁ ଦେଇଛି। ଆପଣ ଲିଙ୍କ ଉପରେ କ୍ଲିକ୍ କରି ଯାଇକରି ବୃକ୍ଷକୁ ନିମନ୍ତ୍ରଣ କରିପାରିବେ। ଏଇଭଳି ଭାବରେ ପୂର୍ଣ୍ଣିମାର ଗୋଟେ ଦିନ ଆଗରୁ ଆପଣ ଏଇ ଚଟକ ଚାନ୍ଦିନୀ ଗଛକୁ ନିମନ୍ତ୍ରଣ କରିକି ଆସିଥିବେ ଏବଂ ପୂର୍ଣ୍ଣିମାର ଠିକ୍ ରାତ୍ର ସମୟରେ ଯେତେବେଳେ ଜହ୍ନ ଆକାଶରେ ପଡ଼ିଥିବ, ସେହି ସମୟରେ ଆପଣ ଶୁଦ୍ଧପୁତ ହୋଇକରି ଏହି ଚଟକ ଚାନ୍ଦିନୀ ଗଛ ମୂଳକୁ ଯିବେ ଏବଂ ତାର ପୂର୍ବ ପଟରୁ, ଅର୍ଥାତ୍ ଯେଉଁ ପଟରେ ସୂର୍ଯ୍ୟୋଦୟ ଘଟେ, ସେଇ ପଟରୁ ଆପଣମାନେ ଏହାର ଚେରଟିକୁ ସଂଗ୍ରହ କରିବେ। ଘରକୁ ଆଣିକି ତାକୁ ଗଙ୍ଗା ଜଳରେ ଧୋଇ ଏବଂ ସାମାନ୍ୟ ଧୂପ ଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ତାର ଚେରଟିକୁ ଲାଲ ସୂତା ସାହାଯ୍ୟରେ ଗୁଡ଼େଇ ନେବେ। ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧିବେ ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧିବେ। ଆପଣମାନେ ଏହାପରେ ଯେକୌଣସି ବ୍ୟକ୍ତି ସାମ୍ନାକୁ ଯିବେ, ସେ ପୁରୁଷ ହେଉ ବା ନାରୀ, ଆପଣଙ୍କୁ ଦର୍ଶନ ମାତ୍ରକେ ତତ୍କାଳ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ଆପଣ ତାକୁ ଯାହା ମଧ୍ୟ କହିବେ, ସେ ମାନିବା ପାଇଁ ଲାଗିବ। ଏକ ଚମତ୍କାର ମୋହିନୀ ପ୍ରଭାବ ଏହି ଚଟକ ଚାନ୍ଦିନୀ ଗଛର। ଯେପର୍ଯ୍ୟନ୍ତ ଆପଣମାନେ ଏହାକୁ ବ୍ୟକ୍ତିଗତ ଜୀବନରେ ଅନୁଭୂତିରେ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଏହା ବିଷୟରେ ଅନଭିଜ୍ଞ ରହିବେ। ଅତଏବ ଆପଣମାନେ ଏହିଭଳି ଉପାୟରେ ଯେକୌଣସି ପୂର୍ଣ୍ଣିମା ତିଥିରେ ଏହି ଚଟକ ଚାନ୍ଦିନୀ ଗଛର ମୂଳକୁ ସଂଗ୍ରହ କରନ୍ତୁ ଏବଂ ଏହି ବିଧିମତେ ହିଁ ବ୍ୟବହାର କରିକିରି ଯେକୌଣସି ପୁରୁଷ ବା ନାରୀକୁ ଆପଣଙ୍କ ଆଡ଼କୁ ଆକର୍ଷିତ କରିକିରି ଆପଣଙ୍କର ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରନ୍ତୁ। ଏବଂ ଯଦି କଠିନ ରୋଗରେ ପଡ଼ିଛନ୍ତି କିମ୍ବା ସେଭଳି ମାନସିକ ରୋଗାଗ୍ରସ୍ତ ଅଛନ୍ତି କିମ୍ବା ଆପଣଙ୍କର ଆଖପାଖରେ ଏଇଭଳି କୌଣସି ଶାରୀରିକ ଏବଂ ମାନସିକ ରୋଗୀ କେହି ଅଛନ୍ତି, ତେବେ ଯାହାଟା ମୁଁ ସେୟାର କରୁଥିଲି ପୂର୍ବରୁ, ଆପଣ ପୂର୍ଣ୍ଣିମା ତିଥି ହେଉ କିମ୍ବା ଅମାବାସ୍ୟା ତିଥି ହେଉ, ଏହାର ଚେରଟିକୁ ସଂଗ୍ରହ କରିବେ। ତେବେ ତାର ଗୋଟେ ଦିନ ଆଗରୁ ପୂର୍ବବତ ନିମନ୍ତ୍ରଣ କରିବେ ଏବଂ ଚେରଟିକୁ ସଂଗ୍ରହ କରିକିରି ଗଙ୍ଗା ଜଳରେ ଧୋଇ ସାମାନ୍ୟ ଧୂପଦୀପ ନୈବେଦ୍ୟକୁ ପ୍ରଦର୍ଶନ କରି ନିମନ୍ତ୍ରଣ ଦିନ ଆପଣଙ୍କର ଅଭୀଷ୍ଟ ଜଣାଇବେ ଯେ କେଉଁ ଶାରୀରିକ କଷ୍ଟ ଆପଣଙ୍କୁ ହଇରାଣ କରୁଛି କିମ୍ବା କେଉଁ ମାନସିକ କଷ୍ଟ ଆପଣଙ୍କୁ ହଇରାଣ କରୁଛି ଏବଂ ସେଥିରୁ ଆପଣମାନେ ନିବୃତ୍ତି ଚାହାନ୍ତି। ଆପଣ ଏହାକୁ ସେଠି ଜଣାଇ ସାରିଲା ପରେ ତାର ଚେରଟିକୁ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ତିଥିରେ ସଂଗ୍ରହ କରିକିରି ଆପଣ ଯଦି କଳା କପଡ଼ାରେ ତାକୁ ଗୁଡ଼େଇକିରି ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧୁଛନ୍ତି ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧୁଛନ୍ତି, ତେବେ ସମସ୍ତ ଶାରୀରିକ ରୋଗ କଷ୍ଟ ଏବଂ ମାନସିକ ରୋଗ କଷ୍ଟ ଅଚିରେ ଦୂରୀଭୂତ ହୋଇଥାଏ। ଏଇଭଳି ଭାବରେ ଆପଣ ଚଟକ ଚାନ୍ଦିନୀ ବା ଗାଜର ଘାସର ଜଡ଼ିକୁ ବ୍ୟବହାର କରିକିରି ଚମତ୍କାର ତନ୍ତ୍ରୋକ୍ତ ବଶୀକରଣ ମୋହିନୀ ଶକ୍ତିର ପ୍ରୟୋଗ କରିପାରିବା ସହ ଶାରୀରିକ ରୋଗ ବ୍ୟାଧି ଏବଂ ମାନସିକ ରୋଗ ବ୍ୟାଧିରୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ହୋଇପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ କରୁଥାଏ ଏବଂ ଏଇଭଳି ତନ୍ତ୍ରୋକ୍ତ ଭିଡ଼ିଓରେ ଆପଣଙ୍କ ରୁଚି ରହୁଥାଏ, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକିରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ସେମାନେ ଯଥେଷ୍ଟ ଲାଭ ପାଇଲା ପରେ ଯେତେବେଳେ ତାଙ୍କ ମୁଖରେ ହସ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ଦେବାଦେବୀମାନଙ୍କର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।